ତମ ଚୁଲିକି ଯାଉ ହେ ତମ ସରକାର। ସିଏ ମେଣ୍ଟାଲିଆ, ଆଙ୍କ ସରକାର ମେଣ୍ଟାଲିଆ, ଏରା କ'ଣ ଦେବାଳିଆ ଚିନ୍ତାଧାରା, ଦୁର୍ବଳ ସରକାର। ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଆଉ ଥରେ କହୁଛି, ଆଗରେ ପଛରେ ଦେହରେ ଯଦି ଦମ୍ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ତାକୁ ଓଡ଼ିଆକୁ ଏକ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଓଡ଼ିଆ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଇଥିଲା 1936 ମସିହାରେ। ଯେତେବେଳେ ବଙ୍ଗଳାମାନେ କହିଲେ ଓଡ଼ିଆ একটা ଭାଷା ନାହିଁ, ସେତେବେଳେ ସମସ୍ତେ ଏକାଠି ହେଇଥିଲେ। ଇଏ କାଲକା ବେଟା ଶର୍ମେ ଜଟା, ଇଏ କାଲକା ଯୋଗୀ ଶର୍ମେ ଜଟା, ଇଏ ଜନ୍ମ ହେଇଥିଲେ। କହିଲେ ଏଇଟା ହେଉଛି ଗୋଟେ ଐତିହାସିକ ଭୁଲ। ନା ସେ ଐତିହାସିକ, ମୁଁ ଆପଣଙ୍କୁ ଗତ ବିଧାନସଭା ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆପଣ ପ୍ରୋସିଡ଼ିଂ ଖୋଲନ୍ତୁ, ମୁଁ କହିଥିଲି ଇଏ ମେଣ୍ଟାଲିଆ, ଇଏ ମେଣ୍ଟାଲ ହସ୍ପିଟାଲ ଆଡ଼ମିସନ୍ କରିଥିଲେ ଯେଉଁ କାଲକାଟାରେ, ଏ ଯେଉଁ କ'ଣ କିଡ଼ନୀ ଫିଡ଼ନୀ ନା କ'ଣ ହାର୍ଟ କ'ଣ ହେଇଥିଲା, ଯାଇଥିଲେ ଆଡ଼ମିସନ୍ କରିଥିଲେ, ସେଠି ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ହେଇଥିଲା। ମୁଁ କହିଥିଲି ସେତେବେଳେ ନରସିଂହ ମିଶ୍ର ଥିଲେ ସିନିୟର ମିଶ୍ର, ଇଏ ଥିଲେ ଜୁନିୟର ମିଶ୍ର। ମୁଁ କହିଲି, ମିଷ୍ଟର ଜୁନିୟର ମିଶ୍ର, ତମେ କାଲକାଟାରେ ମେଣ୍ଟାଲ ହସ୍ପିଟାଲ ଆଡ଼ମିସନ୍ ହେଇଥିଲ? ସେ କ'ଣ ହେଇଛି ଘଟଣାଟା, ଇଏ ତାଙ୍କ ପାର୍ଟି ଭିତରେ ଜୋରରେ ଲଢ଼ାଲଢ଼ି ହେଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି, ଇଏ ବାଇଆ ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ୍ ନେଉନ। ଅଫିସିଆଲି ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତ ଆଜି ତ ଗୋଟେ କଥା କହୁଛି, ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ୍ ଅଛି, ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ୍ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଏଇଟାଙ୍କର ଦମ୍ ନାହିଁ। ଯଦି ଆକ୍ସନ୍ ନେବେ ତାହେଲେ ମୁଁ ଜାଣିବି ସରକାର ଦମ୍ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର, ଦୁର୍ବଳରୁ ଦୁର୍ବଳତମ ସରକାର। ଯଦି ୟାଙ୍କର ଦମ୍ ଅଛି, ଆଉ ଥରେ କହୁଛି, ଆଗରେ ପଛରେ ଦେହରେ ଯଦି ଦମ୍ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ।
ସେ ଯେଉଁ କଥାଟି କହିଲେ, ଯୁକ୍ତିଟି ଯେ କଳିଙ୍ଗ, ଉତ୍କଳ ଆଉ କୋଶଳ।
ଏ ଛାଡ଼, ସେ ଐତିହାସିକ ତ। ଆଁ ଗୋଟେ ମେଣ୍ଟାଲିଆ, ସିଏ ମେଣ୍ଟାଲିଆ, ଆଙ୍କ ସରକାର ମେଣ୍ଟାଲିଆ, ଏରା କ'ଣ ଦେବାଳିଆ ଚିନ୍ତାଧାରା, ଦୁର୍ବଳ ସରକାର। ଏ ଇତିହାସ ଜାଣିଛନ୍ତି? ଇତିହାସ କହିପାରିବେ? ଆସ ଇତିହାସ ପଢ଼ିବେ। ହଁ, ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଲଢ଼େଇ ହେଇଥିଲା, ଇଏ ତାର ଧାର ଧାରିଛନ୍ତି? ଆଙ୍କ ଜନ୍ମ କେବେ ମ? ଇଏ ଯେମିତି 36 ମସିହା ପୂର୍ବରୁ ଜନ୍ମ ହେଇଥିଲେ। ଇଏ ପୁଣି ନାରା ଦେଉଛନ୍ତି 2036 ମସିହାରେ ଆମେ ବିକଶିତ ଓଡ଼ିଶା କରିବୁ। ଆଁ ତମର ଜଣେ ସିନିୟର ନେତା କହୁଛି, ଅଭଦ୍ରାମି କରୁଛନ୍ତି, ତମେ ତାଙ୍କ ଆକ୍ସନ୍ ନେଇପାରୁନ। ଇଏ କହିଲେ ଆମେ ବିକଶିତ ଓଡ଼ିଶା କରିବୁ। ତମ ଚୁଲିକି ଯାଉ ହେ ତମ ସରକାର।